ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗ ଦ୍ୱାରା ପରିଚାଳିତ ଅର୍ଡାବାହାଲସ୍ଥିତ ଯୁକ୍ତ ଦୁଇ ମହିଳା କଲେଜ ପକ୍ଷରୁ ଆଜି କଲେଜ ପ୍ରାଙ୍ଗଣରେ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ନାୟକଙ୍କ ସଭାପତିତ୍ୱରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଭାବରେ ପାଳିତ କରାଯାଇଛି। ଏଥିରେ ବିଶିଷ୍ଟ ପରିବେଶବିତ୍ ଓ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧରତୀ ଆବା ମାତ୍ର 25 ବର୍ଷ ବୟସରେ ଦେଶ ପାଇଁ ଦେଇଥିବା ପ୍ରାଣବଳିର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ଜନଜାତି ସାମାଜିକ କର୍ମୀ କରୁଣାକର କିଷାନ ଯୋଗଦେଇ ବିର୍ସାଜୀଙ୍କ ଜମି, ଜଳ ଓ ଜଙ୍ଗଲ ପାଇଁ କରିଥିବା ସଂଗ୍ରାମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ସାମାଜିକ କର୍ମୀ ପଦ୍ମିନୀ ବଙ୍କରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଦାଶିବ ଭୋଇ, ଆଇସିଡିଏସ୍ କ୍ଷେତ୍ର ପରିଦର୍ଶକ ଜୟଶ୍ରୀ ଗଡିଆ, ସ୍ଥାନୀୟ ସରପଞ୍ଚ ସୁଲେଶ୍ୱରୀ ମାଝୀ, ସମିତି ସଭ୍ୟା ଚମ୍ପାବତୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶିକ୍ଷାନୁଷ୍ଠାନର ଏକ ଅଂଶବିଶେଷ ଅଭିଭାବକମାନେ ମଧ୍ୟ ଅଟନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ପଦାର୍ଥ ବିଜ୍ଞାନ ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ ସହ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରୀ ସୁପ୍ରିୟା ଗଡ଼ନାୟକ ଓ ଦଳ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଅଭିଭାବକ ଓ ଛାତ୍ରୀଗଣ ଭାଷଣ ଦେଇ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପଦ୍ଧତିର ଉଚ୍ଚ ପ୍ରଶଂସା କରିବା ସହ ବିଭିନ୍ନ ବିଭାଗରେ ବିଜ୍ଞାନ ସହାୟକ ନିଯୁକ୍ତି ଦେବା ଓ ସିଟ୍ ବୃଦ୍ଧି କରିବା ସହ ସ୍ଥାନୀୟ ଛାତ୍ରୀମାନଙ୍କୁ ଅଧିକା ସୁଯୋଗ ଦେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅଧିବେଶନରେ ପୂର୍ବରୁ ଆୟୋଜିତ ରଙ୍ଗୋଲି, ତର୍କ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଶେଷରେ ରସାୟନ ବିଜ୍ଞାନ ଅଧ୍ୟାପକ ଗୁରୁଜନ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ସୁଣିମା ନାୟକ, ଉଦୟ ପାଣିଗ୍ରାହୀ, ବାସନ୍ତୀ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରୀଗଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିବା ବେଳେ ସିସିଡିଏସ୍ଓ ବ୍ଲକ ପକ୍ଷରୁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଜନସଚେତନତା ପ୍ରକାଶ କରାଯାଇଥିଲା। ଛାତ୍ରୀଙ୍କ ସହ ତାଙ୍କ ପିତାମାତା ଓ ଅନ୍ୟ ଜନଜାତୀୟ ଲୋକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଯିବା। କିନ୍ତୁ ଜାନୁଆରୀ 26 ଦିନ ଇନେ ତୁମେ ସାଧାରଣତନ୍ତ୍ର ଦିବସ କି କହିଥିବ ବୋଲେ ମନେ ରହିବା, ସ୍ୱାଧୀନତା ଦିବସ କି କହିଥିବ ମାନେ ଅଗଷ୍ଟ 15 ଦିନ ବେଲେ ତୋର ମନେ ଥିବା। ତ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଯେଟା ଆମର ଏଜୁକେସନାଲ ଫେଷ୍ଟିଭାଲ ହେ, ଆଜ ଆମେ କାର୍ତ୍ତିକ ପୁନି ନି ପାଳି, କାର୍ତ୍ତିକ ପୁନିଟା ନି ପଡ଼େ ବି ଦରକାର ପଡ଼ିଲେ, ବୁଝିଲ କି? କିନ୍ତୁ ବିର୍ସା ମୁଣ୍ଡା ଜୟନ୍ତୀଟା ତ ପଡ଼ବା ନା। ଆଜ ଆଉ ଗୋଟେ ବି କହେସନ୍ ଜନଜାତି ଗୌରବ ଦିବସ। କାଣା କହେସନ୍? ଜନଜାତିଟା ହଉଛେ ସିଡ୍ୟୁଲ ଟ୍ରାଇବ, ଆଦିବାସୀ, ଇଟା ସାମ୍ବିଧାନିକ ନାଇଁ। ଆଜ ତାଙ୍କର ଗୌରବ ହେ, ଯେହେତୁ ବିର୍ସା ମୁଣ୍ଡା ଆଜ ଜନ୍ମ ନେଇଛନ୍। ତ ସେଟା ଇଟା ବି ମାନେ ଆଜ ତାଙ୍କୁ ଯଦି ସେ ବଞ୍ଚିଥିତେ, କିଏ? ବିର୍ସା ମୁଣ୍ଡା, ଆଜ ତାଙ୍କୁ କେତେ ବର୍ଷ ବୟସ ହଉଥିଲା କହ ତ? 150। କେତେ ବର୍ଷ?
150।
ଆଜ 150ତମ ଜୟନ୍ତୀ ହେ। ଆଉ ବର୍ଷବ୍ୟାପୀ ସାରା ଭାରତରେ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ବାର୍ଷିକୀ ପାଳନ ହେବା। ପ୍ରଧାନମନ୍ତ୍ରୀ ଉଦ୍ଘାଟନ।
ସବୁ ଝିଅମାନେ ଯେ ଚାକିରି କରିବା କିଛି ନୁହେଁ, ନିଶ୍ଚିତ ଭାବରେ ସେମାନେ ଚାଷ କାମରେ ନିଶ୍ଚିତ ଭାବରେ ଲିପ୍ତ ହେଇଯାଏ। ଯେହେତୁ ସମସ୍ତଙ୍କର ଜମି ବାଡ଼ି ଅଛି, ଆମେ ହେଉଛୁ ଆଦିବାସୀ ସମ୍ପ୍ରଦାୟର, ପ୍ରତ୍ୟେକ ଆଦିବାସୀ ସମ୍ପ୍ରଦାୟର ଜମି ବାଡ଼ି ସବୁ ଅଛି। କିନ୍ତୁ ଯେଉଁ ଆଦିବାସୀ ସମ୍ପ୍ରଦାୟର ଜମି ବାଡ଼ି କିଛି ନାହିଁ, ସେମାନଙ୍କର ଥିଲା କିନ୍ତୁ ହସ୍ତାନ୍ତର ହୋଇଯାଇଛି। ସେ ଅନେକ କଥା, ଆମେ ରାଜନୀତି ଭିତରକୁ ପଶିବା ନାହିଁ। ତଥାପି ଆମେ ଚାଷ ପ୍ରତି ମୁଇଁ କିଛିଟା ଦିଗ୍ଧାରଣ ଦେଉଛି। ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି, ମୋ ଅଜା ସାଙ୍ଗରେ ଜମିକୁ ଯାଉଥିଲି। ମୋର ଅଜା ଆଜ୍ଞା ଲଙ୍ଗଳ ଧରୁଥିଲା, ମୁଁ ମଧ୍ୟ ତାଙ୍କ ସହିତ ଧରିକିରି ବୁଲୁଥିଲି ଆଜ୍ଞା। ସେଇବେଳୁ ଚାଷ ପ୍ରତି ମୋର ପ୍ରବଳ ମାନେ ଇଚ୍ଛା। ଆଉ ଆଜ୍ଞା, ତୁମେ ଲେଖା ଥିର ନେଇଥିଲା ଆଜ୍ଞା, ପେଟେ ଲେଖା ପିଇ ଦଉ ଆଜ୍ଞା, 12 ବଜେ ପର୍ଯ୍ୟନ୍ତ ହଲ ଧରୁ। ଯେତେବେଳେ ଶିକ୍ଷା ଲାଭ କଲି, ସେଇ ସମୟରେ ଚାଷଠାରୁ ଟିକେ ଦୂରେଇ ଗଲି, କିନ୍ତୁ ଭୁଲି ନାହିଁ ଆଜ୍ଞା। କିନ୍ତୁ ଗୋଟିଏ କଥା କହୁଛେ ଆଜ୍ଞା, ସେଇ ସମୟରେ ଶିକ୍ଷା ପ୍ରତି କାହାରି ଆଗ୍ରହ ନଥିଲା ଆଜ୍ଞା। ମୋ ବାପା ମା ମୁଁ ପାଠ ପଢ଼େ ଜଣେ ବଡ଼ ମଣିଷ ହେବା, ଏଇଟା ସେମାନେ।